ମୁମ୍ବାଇ ପରେ ବେଙ୍ଗାଲୁରୁ। ଆସନ୍ତା 28 ତାରିଖରେ ସିଲିକନ୍ ସିଟିରେ ନିବେଶ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଙ୍ଗାଲୁରୁରେ ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋର ପଞ୍ଚମ ସଂସ୍କରଣ ଆୟୋଜନ କରାଯିବ। ଏହି ଅବସରରେ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଇନଭେଷ୍ଟର୍ସ ମିଟ୍ ହେବ। ପୁଞ୍ଜି ନିବେଶ ପାଇଁ କାହିଁକି ଓଡ଼ିଶା ବେଷ୍ଟ, ସେ ନେଇ ଶିଳ୍ପପତିଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏନେଇ ସୂଚନା ଦେଇଛନ୍ତି।
28 ତାରିଖ ଦିନ ବାଙ୍ଗାଲୋରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ଯେଉଁ ମେକ୍ ଇନ୍ ଓଡ଼ିଶାର ଯେଉଁ ରୋଡ୍ ଶୋ, ୟାର ପଞ୍ଚମ ସଂସ୍କରଣ ବାଙ୍ଗାଲୋରରେ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାକୁ ଯିବେ ଏବଂ ଯେମିତି ଅହମ୍ମଦାବାଦ ହେଉ ବା ଦୁବାଇ ହେଉ ବା ମୁମ୍ବାଇ ହେଉ ବା ଦିଲ୍ଲୀ ହେଉ କି ଆମର ଯେଉଁ ଶିଳ୍ପନୀତି ଅଛି ଏବଂ ଆମର ଯେଉଁ ଶିଳ୍ପାୟନ କରିବା ପାଇଁ ଯେଉଁ ଯୋଜନା ଅଛି ଓଡ଼ିଶାରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଆମେ ଯେଉଁ ପଦକ୍ଷେପ ସବୁ ନେଉଛୁ, ଏଗୁଡ଼ାକୁ ଆମେ ସେଠିକା ଯେଉଁ ଶିଳ୍ପପତିମାନେ ଅଛନ୍ତି, ଯେଉଁମାନେ ପୁଞ୍ଜିପତିମାନେ ଅଛନ୍ତି, ବିଭିନ୍ନ ସେକ୍ଟର ହେଉ, IT ସେକ୍ଟରଠୁ ଆରମ୍ଭ କରି ବିଭିନ୍ନ ସେକ୍ଟର ଯେଉଁମାନେ ସେଠି ଅଛନ୍ତି, ତାଙ୍କୁ ଆମେ ନିମନ୍ତ୍ରଣ ଦେଇଛୁ। ତାଙ୍କ ସାମ୍ନାରେ ଆମ ଓଡ଼ିଶାର ପ୍ରଗତିର ତଥ୍ୟ ରଖିବୁ ଏବଂ ଓଡ଼ିଶାର ଯେଉଁ IPR industrial ପଲିସିର ତଥ୍ୟ ରଖିବୁ ଏବଂ ତାଙ୍କୁ ପ୍ରବର୍ତ୍ତାଇବୁ କି ଆପଣ ଆସନ୍ତୁ, ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ପୁଞ୍ଜି ନିବେଶ କରନ୍ତୁ।
ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଚିନ୍ମୟ, 28 ତାରିଖରେ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ, ନିବେଶ ସମ୍ମିଳନୀ ହେବ। କ'ଣ କାର୍ଯ୍ୟକ୍ରମ ରହିଛି? ପୁରା ଏ ସମ୍ମିଳନୀରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ନଭେମ୍ବର 30ରୁ ଡିସେମ୍ବର 4 ଓଡ଼ିଶାରେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରାଯାଉଛି, ତାକୁ ଗ୍ରାଣ୍ଡ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଦେଶ ଏବଂ ବିଦେଶରେ ଦେଖିବେ ରୋଡ଼ ଶୋ କରାଯାଉଛି। ଏବଂ ଏହି ରୋଡ଼ ଶୋ ଯଦି ଦେଖିବେ, ପ୍ରଥମେ ଦୁବାଇରେ କରାଯାଇଥିଲା। ଦୁବାଇରେ ମୁଖ୍ୟମନ୍ତ୍ରୀ ନିଜେ ନିବେଶକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କଲେ ରାଜ୍ୟ ସରକାର କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସେ କଥା ମଧ୍ୟ କହିଥିଲେ, ଯେଉଁଥିପାଇଁ କି ନିବେଶକାରୀମାନେ ଆକୃଷ୍ଟ ହୋଇଥିଲେ। ପାଖାପାଖି 21,000 କୋଟି ଟଙ୍କାର ନିବେଶ ଦୁବାଇରୁ ଆସିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଦୁବାଇ ପରେ ଅହମ୍ମଦାବାଦରେ କରାଯାଇଥିଲା। ଅହମ୍ମଦାବାଦ ପରେ ଯଦି ଦେଖିବେ ଦିଲ୍ଲୀରେ ମେକିଂ ଓଡ଼ିଶାର ଯେଉଁ ରୋଡ଼ ଶୋ କରାଯାଇଥିଲା ଏବଂ ତାପରେ ମୁମ୍ବାଇରେ କରାଯାଇଥିଲା ଏବଂ ବର୍ତ୍ତମାନ ବାଙ୍ଗାଲୋରରେ କରିବାକୁ ଯାଉଛନ୍ତି 28 ତାରିଖ ଦିନ। ଏବଂ ସେ 28 ତାରିଖ ଦିନ ପାଇଁ ଯଦି ଦେଖିବେ, ଆଜି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏବଂ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ବାଙ୍ଗାଲୋର ଗସ୍ତ କରୁଛନ୍ତି ଏବଂ ସେଠାରେ ଯେଉଁଭଳିଆ ଭାବରେ ଆୟୋଜନ କରାଯିବ ମେକ୍ ଇନ୍ ଓଡ଼ିଶା ପଞ୍ଚମ ସଂସ୍କରଣ ରୋଡ଼ ଶୋ, ସେ ରୋଡ଼ ଶୋକୁ କେମିତି ସଫଳ କରାଯିବ, ସନ୍ଧ୍ୟାରେ କରାଯିବ, ତାକୁ ମଧ୍ୟ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ 2 ଦିନିଆ ଗସ୍ତରେ ଯିବେ, ମୁଖ୍ୟମନ୍ତ୍ରୀ ସିଧାସଳଖ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶା କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଉଛି, କେଉଁ କେଉଁ କ୍ଷେତ୍ରରେ ନିବେଶକାରୀମାନେ ପୁଞ୍ଜି ନିବେଶ କଲେ ସେମାନେ ଅଧିକ ଲାଭବାନ ହେବେ। ଏବଂ ଯାହା ଶିଳ୍ପମନ୍ତ୍ରୀ କହୁଥିଲେ ଯେ ଅନ୍ୟ ରାଜ୍ୟ ଅପେକ୍ଷା ପ୍ଲସ୍ରେ ଓଡ଼ିଶା ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛି ଏବଂ ଯେଉଁଥିପାଇଁ କି ଯେଉଁ ମେକିଂ ଓଡ଼ିଶା ରୋଡ଼ ଶୋ କରାଯାଉଛି ବିଭିନ୍ନ ସ୍ଥାନରେ, ସେଠି ଦେଖାଯାଉଛି ଯେ ଯେତିକି ନିବେଶକାରୀଙ୍କୁ ନିମନ୍ତ୍ରଣ କରାଯାଉଛି ତାଠାରୁ ଅଧିକ ନିବେଶକାରୀ ଆସୁଛନ୍ତି, ଆଲୋଚନା କରୁଛନ୍ତି। ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ସିଧାସଳଖ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି। କାରଣ ଆପଣ ମୁମ୍ବାଇରେ ଯଦି ଦେଖିବେ, ଗୋଟେ ଦିନରେ ମୁଖ୍ୟମନ୍ତ୍ରୀ 18ଟି ମିଟିଂ କରିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। କିଭଳି ଭାବରେ ଓଡ଼ିଶାକୁ ଅଧିକ ପୁଞ୍ଜି ଆସିବ, ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ, ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କାରଣ ଆପଣ ଯଦି ଦେଖିବେ, କୃଷି ପରେ ବର୍ତ୍ତମାନ ଶିଳ୍ପକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଶିଳ୍ପାୟନ କେମିତି ଗଢ଼ି ଉଠିବ ଏବଂ ରାଜ୍ୟରେ କେମିତି ବେକାରୀ ସମସ୍ୟା ଦୂର ହେବ, ଚାରି ଉପରେ ଯେହେତୁ ଗୁରୁତ୍ୱ ଦିଆଯାଉଛି, ତେଣୁ ବାଙ୍ଗାଲୋର ସମ୍ମିଳନୀରେ ନିବେଶକାରୀମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କୁ ସୁବିଧା ସୁଯୋଗ ଦେବ ସେ କଥାକୁ ମଧ୍ୟ ଆଲୋଚନା କରିବେ। ତେଣୁ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ନିଜେ ରୋଡ୍ ଶୋ କରିବେ ଏବଂ ନିବେଶ ଯେଉଁମାନେ ପୁଞ୍ଜିପତି ଅଛନ୍ତି ସେମାନେ ନିମନ୍ତ୍ରଣ କରିବେ, ଆପଣମାନେ ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ।
ଚିନ୍ମୟ, ଯେହେତୁ ତୃତୀୟ ସଂସ୍କରଣ ମେକ୍ ଇନ୍ ଓଡ଼ିଶାର, ତାକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଯେଉଁ ଇନଭେଷ୍ଟର୍ସ ରହିଛନ୍ତି ତାଙ୍କୁ ଭେଟୁଛନ୍ତି ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟୁଛନ୍ତି।
କାରଣ ଓଡ଼ିଶା ବର୍ତ୍ତମାନ ନିବେଶର
କିନ୍ତୁ ସିଲିକନ୍ ସିଟି କଥା ଯେ ଦେଖିବା, ବାଙ୍ଗାଲୋରରେ ସବୁଠାରୁ ଅଧିକ ଓଡ଼ିଆ ଲୋକ ସେଠି ଅଛନ୍ତି, ବହୁ ପ୍ରତିଷ୍ଠିତ ବ୍ୟକ୍ତି ବି ଓଡ଼ିଆ ଅଛନ୍ତି, ତାଙ୍କୁ ସାକ୍ଷାତ କରିବେ କି ଏବଂ ବାଙ୍ଗାଲୋରରୁ ଅଧିକ ପୁଞ୍ଜି ଆସିବାର ଆଶା କରାଯାଇପାରେ କି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଦୁବାଇରୁ ଯେତେବେଳେ 21,000 କୋଟି ଟଙ୍କାର ପୁଞ୍ଜି ଆସିଲା, ତାପରେ ଅହମ୍ମଦାବାଦ କଥା ଯଦି ଦେଖିବେ, ଅହମ୍ମଦାବାଦରୁ ବହୁ ଗୁଜୁରାଟ ଯେଉଁମାନେ ଅଛନ୍ତି ସେଠି ମଧ୍ୟ ଶିଳ୍ପପତିମାନେ ପ୍ରତିଶ୍ରୁତି ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ମଧ୍ୟ ଆସିକି ଏଠି ନିବେଶ କରିବେ, ବିଭିନ୍ନ କ୍ଷେତ୍ରରେ, ଶକ୍ତି କ୍ଷେତ୍ରରେ କରିବେ, ପର୍ଯ୍ୟଟନ କ୍ଷେତ୍ରରେ କରିବେ, IT କ୍ଷେତ୍ରରେ କରିବେ, ସେ କଥା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଦିଲ୍ଲୀରେ ଆପଣ ଜାଣିଥିବେ, ଦିଲ୍ଲୀରେ ମଧ୍ୟ ସମର୍ପଣ ଯାହା କହୁଥିଲେ ଯେ ଯେଉଁ ନିବେଶକାରୀମାନେ ସାମିଲ ହେଲେ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେଥିରୁ ଯଦି 8% ଯଦି ନିବେଶ ଏଠି ଓଡ଼ିଶାରେ କରାଯାଏ, ତାହେଲେ ବହୁତ ଓଡ଼ିଶା ପାଇଁ ବହୁତ ଭଲ କଥା ଏବଂ ଓଡ଼ିଶା ମଧ୍ୟ ସବୁ ପ୍ରକାର ସୁବିଧା ଦେବ। ଏବଂ ଓଡ଼ିଶା ମଧ୍ୟ ଆଶା କରୁଛି ଯେ ଯେଉଁ ନିବେଶକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଯେଉଁ ଯେଉଁ କ୍ଷେତ୍ରରେ ସେମାନେ ନିବେଶ କରିବାକୁ ଚାହୁଁଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଯେହେତୁ ଓଡ଼ିଶା ଅଧିକ ସୁବିଧା ଦେଉଛି ସେସବୁ କ୍ଷେତ୍ରରେ। ଆପଣ ଦେଖନ୍ତୁ, ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତାପରେ ସହିତ ଦେଖିବେ ପାନୀୟ ପାଣି ହେଉ, ଜଳ, ଜମି, ଜଙ୍ଗଲ ଏବଂ ବିଦ୍ୟୁତ କ୍ଷେତ୍ରରେ ଯେଉଁଭଳିଆ ଭାବରେ ଓଡ଼ିଶା ସବସିଡ଼ି ଦେଉଛି ଏ ଶିଳ୍ପାୟନ କ୍ଷେତ୍ରରେ, ଏଇ ସବୁକୁ ଦୃଷ୍ଟିରେ ରଖି ଶିଳ୍ପପତିମାନେ ଆକୃଷ୍ଟ ହେଉଛନ୍ତି ଓଡ଼ିଶାରେ ନିବେଶ କରିବା ପାଇଁ। ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ, ଆଶା କରାଯାଉଛି, ଯାହା ପ୍ରତାପ ଦେବ ଶିଳ୍ପମନ୍ତ୍ରୀ କହୁଥିଲେ ଯେ ବାଙ୍ଗାଲୋରରେ ଅଧିକ ନିବେଶକାରୀ ସାମିଲ ହେବେ, ଯେଉଁଭଳିଆ ଭାବରେ ମୁମ୍ବାଇରେ ଯେଉଁଭଳିଆ ଆୟୋଜନ କରାଯାଇଥିଲା ତାଠାରୁ ଅଧିକ ନିବେଶକାରୀ ସେଥିରେ ସାମିଲ ହେଇଥିଲେ। ତେଣୁ ବାଙ୍ଗାଲୋରରେ ମଧ୍ୟ ବହୁତ ସଫଳତା କରିବ ଯେଉଁ ରୋଡ ଶୋ।
ବାଙ୍ଗାଲୋରରେ ମଧ୍ୟ ଭଲ ସଫଳତା ମିଳିବ ଏବଂ ଅଧିକ ନିବେଶ ବାଙ୍ଗାଲୋରରୁ ଆସିବ ବୋଲି ଗୋଟେ ଆଶା ରହୁଛି, କାହିଁକିନା ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ସେଥିପାଇଁ ବାଙ୍ଗାଲୋରରୁ ମଧ୍ୟ ଅଧିକ ନିବେଶ ଆସିବାର ଗୋଟେ ଆଶା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଆଲୋଚନା ପାଇଁ।